ଜୟ ହିନ୍ଦ। ପବ୍ଲିକ୍ ଡିମାଣ୍ଡରେ ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିଛି ଯେ ଆପଣଙ୍କର ବର୍ତ୍ତମାନ ଯଦି ଆର୍ମି ରାଲି ହୁଏ, ଆପଣଙ୍କର କେଉଁ ଟ୍ରେଡ଼୍ରେ କେତେ ଏଜ୍ ଲିମିଟ୍ ନେବ, ଅର୍ଥାତ୍ ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଜନ୍ମଗ୍ରହଣ କରିଥିଲେ ଜିଡି ପାଇଁ ଫର୍ମ ପକାଇ ପାରିବେ ବା ଆପଣଙ୍କ soldier, technical, nursing, clerical, tradesman ଇତ୍ୟାଦି ସବୁ ଟ୍ରେଡ଼୍ ପାଇଁ ଫର୍ମ ପକାଇ ପାରିବେ। ତେବେ ଆଜିର ଭିଡ଼ିଓରେ ଆମେ ଏହିସବୁ ବିଷୟରେ ଚର୍ଚ୍ଚା କରିବା ଏବଂ ଆଉ ଦୁଇଟା ସ୍ପେଶାଲ୍ ବିଷୟରେ ଚର୍ଚ୍ଚା କରିବା ଯେ ଆପଣଙ୍କର କ'ଣ କ'ଣ ଏକ୍ସଟ୍ରା ଦୁଇଟା ଡକୁମେଣ୍ଟସ୍ ନେବ ଏଥର ଯଦି ରାଲି ହୁଏ 2022ରେ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ 2021 ସରି ଆସିଲାଣି, ପାଖାପାଖି ଆଉ ଅଢ଼େଇ ମାସ ମାତ୍ର ବାକି ଅଛି। କିନ୍ତୁ ଆପଣଙ୍କର ଏହି 2021ରେ ଆର୍ମି ରାଲି ହେବାର ଆଉ ଚାନ୍ସ ନାହିଁ। 0% ଚାନ୍ସ, 1% ବି ନୁହେଁ, 0% ଚାନ୍ସ କହିବାକୁ ଗଲେ ଟୋଟାଲ୍ ଉପରେ। ତେଣୁକରି ଆମେ ବର୍ତ୍ତମାନ ସେଇ ରାଲିଟାକୁ ଆର୍ମି ରାଲି 2022 ହିସାବରେ ହିଁ କହିବା ବା କାଲକୁଲେସନ୍ କରିବା। ତେବେ ଦେଖନ୍ତୁ, ଆପଣଙ୍କର ଆର୍ମି ରାଲି 2022ରେ ଦୁଇଟା ସ୍ପେଶାଲ୍ ଡକୁମେଣ୍ଟସ୍ ଦରକାର ପଡ଼ିବ। ସ୍ପେଶାଲ୍ ଡକୁମେଣ୍ଟସ୍ ଦୁଇଟା କ'ଣ କ'ଣ? ଆପଣଙ୍କର RTPCR negative report କିମ୍ବା ଆପଣଙ୍କର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍। ଦେଖନ୍ତୁ, ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ଟା ମାଗିପାରେ ବା ଆପଣଙ୍କର RTPCR negative report ମାଗିପାରେ। ଦୁଇଟାଙ୍କ ଭିତରୁ ଯେକୌଣସି ଗୋଟେ ମାଗିପାରେ। କିନ୍ତୁ ଆପଣଙ୍କର ବେଶୀ ଚାନ୍ସ ରହୁଛି RTPCR negative report ମାଗିବାର। କାରଣ ବର୍ତ୍ତମାନ ମଧ୍ୟ ଆପଣ ଦେଖିଥିବେ, ନେଭି MR vacancy ବାହାରିଛି କାଲି, ସେଥିରେ ମଧ୍ୟ ମାଗିଛି RTPCR negative report, ଆପଣଙ୍କୁ ପରୀକ୍ଷା ସେଣ୍ଟରକୁ ନେଇକି ଯିବାକୁ ପଡ଼ିବ। ଏହା ପୂର୍ବରୁ ଟେରିଟୋରିଆଲ ଆର୍ମି ଯେଉଁ ଏକ୍ଜାମ୍ ହେଇଥିଲା ଟିଏର, ସେଥିରେ ମାଗିଥିଲେ RTPCR negative report ମଧ୍ୟ ଆପଣଙ୍କୁ ପରୀକ୍ଷା ସେଣ୍ଟରକୁ ନେଇକି ଯିବାକୁ ପଡ଼ୁଥିଲା। ତେଣୁକରି ଆମେ ଏଇଟା ଆଶା କରିପାରିବା ଯେ ଆପଣଙ୍କର RTPCR negative report ହିଁ ମାଗିବାର ଚାନ୍ସେସ୍ ବେଶୀ ରହୁଛି। କିନ୍ତୁ ଆପଣ ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ମଧ୍ୟ ନେଇଥାନ୍ତୁ, କାରଣ କିଛି କିଛି ଏକ୍ଜାମରେ ଆପଣଙ୍କ ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ RTPCR negative report produce କରିବାକୁ ପଡ଼େ ନାହିଁ। ତେଣୁକରି ଆପଣଙ୍କ ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ ବେଟର୍ ରହିବ। ଦେଖନ୍ତୁ, ଆପଣଙ୍କର ଆର୍ମି ରାଲି ଏଜ୍ କାଲକୁଲେସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା କହି ଦେଖୁଛି। ଦେଖନ୍ତୁ, ଆର୍ମି ରାଲିରେ ଦୁଇଟା ଏଜ୍ ସ୍ଲାବ୍ ଥାଏ। ଏଜ୍ ସ୍ଲାବ୍ କ'ଣ? ଆପଣଙ୍କର ଦୁଇଟା ଗ୍ରୁପରେ ଆର୍ମିର ଯେତେ ସବୁ ଟ୍ରେଡ଼୍ ଭାଗ କରାହେଇଛି। ଗୋଟିଏ ଟ୍ରେଡ଼୍ରେ ଆପଣଙ୍କର ଆର୍ମି ଜିଡି ରହିଲା, ଯେଉଁଥିରେ କି ଆପଣଙ୍କ 17 ହାଫ୍ରୁ 21 ବର୍ଷ ପର୍ଯ୍ୟନ୍ତ ବୟସ ମାଗିଥାଏ। ଆଉ ଗୋଟେ ଟ୍ରେଡ଼୍ ଆପଣଙ୍କର ରହିଲା, ଯେଉଁ ଟ୍ରେଡ଼୍ଟା କି ଆପଣଙ୍କର soldier, technical, nursing assistant, clerk, tradesman, eighth pass, 10th pass ଇତ୍ୟାଦି ସବୁ ଅଲ୍ ଅଦର୍ସ ଟ୍ରେଡ଼୍ ଯେତେ ସବୁ ରହିଲା, ସବୁ ଏଇ ସ୍ଲାବ୍ରେ ଥାଏ। ଏହି ସ୍ଲାବ୍ରେ ଆପଣଙ୍କର ଏଜ୍ 17 ହାଫ୍ରୁ 23 ବର୍ଷ ପର୍ଯ୍ୟନ୍ତ ଏଜ୍ ମାଗିଥାଏ। ଦୁଇଟା ସ୍ଲାବ୍ କଥା ଜାଣିଲେ ଆପଣ, ଜିଡିରେ 17 ହାଫ୍ରୁ 21 ଏବଂ ଆପଣଙ୍କର କ୍ଲରିକାଲ, ଟେକ୍ନିକାଲ, ନର୍ସିଂ, ଟ୍ରେଡିଏନ୍ ଇତ୍ୟାଦି ସବୁରେ 17 ହାଫ୍ରୁ 23 ବର୍ଷ ପର୍ଯ୍ୟନ୍ତ ବୟସ ବା ଆପଣ ଏଜ୍ ମାଗିଥାଏ। ତେବେ ଦେଖନ୍ତୁ, ଆପଣଙ୍କର ଏଜ୍ କାଲକୁଲେସନ୍ କରିବା ପୂର୍ବରୁ ଆମକୁ ଏଇ କଥାଟା ଜାଣିନେବାକୁ ପଡ଼ିବ ଯେ 2021 ମାର୍ଚ୍ଚରୁ ଏପ୍ରିଲ ଭିତରେ ଯେଉଁ ରାଲି ସବୁ ହେଇଥିଲା, ସେଇ ରାଲିରେ ଆପଣଙ୍କର କେଉଁ ଟ୍ରେଡ଼୍ରେ କେତେ ଏଜ୍ ନେଇଥିଲା। ଦେଖନ୍ତୁ, ଆପଣଙ୍କ ଲାଷ୍ଟ ସବୁଠୁ ରାଲି ହେଇଥିଲା ଏଆର ଗୋପାଳପୁର। ତେଣୁକରି ଏଆର ଗୋପାଳପୁରର କେତେ ଏଜ୍ ନେଇଥିଲା, ସେଇ ଅନୁସାରେ ହିଁ ଆମେ ହିସାବ କରିବା। ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି ଏଆର ଗୋପାଳପୁରର କେଉଁ ଏଜ୍ ସ୍ଲାବ୍ରେ କେତେ କେତେ ଏଜ୍ ମାଗିଥିଲା। ଦେଖନ୍ତୁ, ଆପଣଙ୍କର ଏଆର ଗୋପାଳପୁର ଯେଉଁ ରାଲି ହେଇଥିଲା, ସେଇଟା ଆପଣଙ୍କର 26 ମାର୍ଚ୍ଚରୁ 4 ଏପ୍ରିଲ ପାଖାପାଖି ଲାଷ୍ଟ ହେଇଥିଲା ଯେଉଁ ଏଆର ଗୋପାଳପୁର ରାଲିଟା। ଦେଖନ୍ତୁ, ଆପଣଙ୍କର ଏଆର ଗୋପାଳପୁର ରାଲିରେ ଯେଉଁ ନୋଟିଫିକେସନ୍ ବି ଆସିଥିଲା, ସେଇ ନୋଟିଫିକେସନ୍ରେ ଆପଣଙ୍କର ଏଜ୍ଟା 1 ଅକ୍ଟୋବର 2020 ହିସାବରେ କାଲକୁଲେସନ୍ ହେଇଥିଲା। ଆମେ ମଧ୍ୟ ଆଜି ଯେଉଁ ଏଜ୍ଟା କାଲକୁଲେସନ୍ କରିବା, ସେହି 1 ଅକ୍ଟୋବର 2021 ହିସାବରେ ହିଁ କାଲକୁଲେସନ୍ କରିବା। କାରଣ ବର୍ତ୍ତମାନ ତ ଆପଣଙ୍କ ରାଲି କିଛି ହେବନି 2021ରେ। ଯାହା ବି ରାଲି ହେଲା, ସେଇ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ହିଁ ହେବ। ଯଦି ଫେବୃଆରୀ ହେଲା ବେଟର୍, କିନ୍ତୁ ଆପଣଙ୍କର ମାର୍ଚ୍ଚ ଏପ୍ରିଲରେ ରାଲି ହେବାର 100% ଚାନ୍ସ ରହୁଛି। ଫେବୃଆରୀ ହେଲେ ଆପଣଙ୍କର ଏଜ୍ଟା ଟିକେ କମିଯାଇପାରେ, କିନ୍ତୁ ଆପଣଙ୍କ ମାର୍ଚ୍ଚ ଏପ୍ରିଲରେ 100% ଚାନ୍ସ ରହୁଛି। କାରଣ ମାର୍ଚ୍ଚ ଏପ୍ରିଲରେ ପ୍ରାୟ ଟାଇମ୍ରେ ରାଲି ହୁଏ ଆର୍ମିର ଓଡ଼ିଶାରେ, ଦୁଇ ତିନି ଥର ଆଗରୁ ମଧ୍ୟ ହେଇଛି। ଦେଖନ୍ତୁ, ଗୋପାଳପୁର ଏହାର ରାଲି ଯେଉଁ ଲାଷ୍ଟ ହେଇଥିଲା, ସେଥିରେ ଆପଣଙ୍କର 1 ଅକ୍ଟୋବର 2020କୁ ହିସାବରେ ନେଇକି ଏଜ୍ କାଲକୁଲେସନ୍ ହେଇଥିଲା। ସେଇ ଯେଉଁ 1 ଅକ୍ଟୋବର 2020 ହିସାବରେ ଆପଣଙ୍କର ଜିଡିରେ ମାଗିଥିଲା ବୟସ 17 ହାଫ୍ ତ 21 ମାଗେ ବୟସ। ଆପଣଙ୍କର 1/10/1999ରୁ 1/4/2003 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ଜିଡି ପାଇଁ ଆପ୍ଲାଏ କରିପାରିଥିଲେ। ଦେଖନ୍ତୁ, ଆର୍ମିରେ କୌଣସି ବି କାଟାଗୋରୀ ଏଜ୍ ରିଲାକ୍ସେସନ୍ ନାହିଁ। ଏହି ଦୁଇଟା ଡେଟ୍ ଭିତରେ ଆପଣ ଜନ୍ମଗ୍ରହଣ କରିଥାନ୍ତେ ଯଦି, ଆପଣ ଆର୍ମି ରାଲି ଆପ୍ଲାଏ କରିପାରିଥାନ୍ତେ ସେତେବେଳେ। ଏବଂ ଟେକ୍ନିକାଲରେ ଆପଣ ଜାଣିଛନ୍ତି 17 ହାଫ୍ 23 ମାଗେ, ସେଥିରେ ଆପଣ ମାଗିଥିଲା 1/10/1997ରୁ 1/4/2003 ମଧ୍ୟରେ ଯଦି ଜନ୍ମଗ୍ରହଣ କରିଛନ୍ତି ଆପଣ, ସେତେବେଳେ ଆର୍ମି ରାଲି ପାଇଁ ଆପ୍ଲାଏ କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ କେମିତି ଆମେ ଏଜ୍ କାଲକୁଲେସନ୍ କରିବା? ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ବର୍ଷେ ପରେ ହିଁ ରାଲି ହେବ। କାରଣ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଯେଉଁ ପିଲାମାନେ 2021 ରାଲିରେ କ୍ୱାଲିଫାଏ କରିଥିଲେ, ତାଙ୍କର ବର୍ତ୍ତମାନ ସୁଦ୍ଧା CE ବା କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଇନି। ତାଙ୍କ ଏକ୍ଜାମ୍ ହେଲା ପରେ ହିଁ କିଛି ରାଲି ନୋଟିଫିକେସନ୍ ଆସିବ। ତାଙ୍କ ଏକ୍ଜାମ୍ ହେବା ପୂର୍ବରୁ କିଛି ନୋଟିଫିକେସନ୍ ଆସିବାର ଚାନ୍ସେସ୍ ହିଁ ନାହିଁ।
କାରଣ ଯେଉଁ ପିଲାମାନେ ଆଗରୁ ସିଲେକ୍ସନ୍ ଅଛନ୍ତି, ତାଙ୍କର ଆଗ ରିକ୍ରୁଟମେଣ୍ଟ ହେଲା ପରେ ହିଁ ଆପଣଙ୍କୁ ପୋଷ୍ଟିଂ ଦେବେ ନା। ତାଙ୍କର ସିଇ ସରିଗଲା ପରେ ମେରିଟ୍ ଆସୁ ନ ଆସୁ ଆପଣଙ୍କର ପାଖାପାଖି ରାଲି ନୋଟିଫିକେସନ୍ ଆସିବାର ଚାନ୍ସ ରହିବ। କାରଣ ସିଇ ସରିଲାର 15 ଦିନରୁ ମାସେ ଭିତରେ ହାର୍ଡ଼ଲି ଜଏନିଂ ହେଇଯିବ ଆପଣଙ୍କର। ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଆପଣଙ୍କର ଯେଉଁମାନଙ୍କର ରାଲି ହେବ, ତାଙ୍କର ରାଲି ଆଉ 2021ରେ ଚାନ୍ସ ନାହିଁ। ଆପଣଙ୍କର 2022ରେ ସେ ଫେବୃଆରୀ, ମାର୍ଚ୍ଚ ବା ଏପ୍ରିଲରେ ହେବ। କିନ୍ତୁ ମାର୍ଚ୍ଚ ଏପ୍ରିଲରେ ଚାନ୍ସ ଯେହେତୁ ଅଧିକ ରହୁଛି, ଆପଣ ପାଖାପାଖି ପୁରା ବର୍ଷେ ପରେ ହିଁ ରାଲି ହେବ। ତେଣୁ ଆମେ ବର୍ତ୍ତମାନ 1 ଅକ୍ଟୋବର 2021ର ଏଜ୍ଟାକୁ ହିସାବରେ ନେବା, କାରଣ 2020 ଯେଉଁ 21 ରାଲି ହେଇଥିଲା, ସେଥିରେ ମଧ୍ୟ ସେଇ ଏଜ୍ଟାକୁ ନେଇଥିଲା। ଏ 2022 ରାଲିରେ ଆମେ ସେଇ ଏଜ୍ଟାକୁ ହିସାବରେ ନେବା, କାରଣ କୋଭିଡ଼ ପାଇଁ କିଛି ଏଜ୍ ରିଲାକ୍ସେସନ୍ ମିଳିଯାଇପାରେ ଆପଣଙ୍କୁ। ଦେଖନ୍ତୁ, ଆପଣ ଯଦି ବର୍ତ୍ତମାନ ରାଲି ଦେବେ ଜିଡି ପାଇଁ, ଆପଣଙ୍କୁ 1/10/2000ରୁ 1/4/2004 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ଏଇ ଦୁଇଟା ଡେଟ୍ ଭିତରେ ଜନ୍ମଗ୍ରହଣ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ୟା ପୂର୍ବରୁ କିମ୍ବା ପରେ ଜନ୍ମଗ୍ରହଣ କରିଥିଲେ ଆପଣମାନେ ରାଲି ପାଇଁ ଆପ୍ଲାଏ କରିପାରିବେ ନାହିଁ। 1/10/2000ରୁ 1/4/2004 ଭିତରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର ଜିଡି ପାଇଁ। ଏବଂ ଟେକ୍ନିକାଲ ପାଇଁ ଆପଣ 1/10/1998ରୁ 1/4/2004 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ଟେକ୍ନିକାଲ ହେଲା ଆପଣ ନର୍ସିଂ, କ୍ଲର୍କ, ଟ୍ରେଡିଏନ୍ ଇତ୍ୟାଦି ସବୁ ଆପଣଙ୍କର ସେମ୍ ଏଜ୍ ଗ୍ରୁପ୍ର। ଜିଡି ପାଇଁ କେବଳ 1/10/2000ରୁ 1/4/2004 ଏବଂ ଆପଣଙ୍କର ଅନ୍ୟ ସବୁ ଟ୍ରେଡ଼୍ ପାଇଁ 1/10/1998ରୁ 1/4/2004 ଭିତରେ ଜନ୍ମଗ୍ରହଣ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଅନ୍ୟଥା ଆପଣମାନେ କେବେ ବି ଅନ୍ୟ କୌଣସି ଟ୍ରେଡ଼୍ ପାଇଁ ଆପ୍ଲାଏ କରିପାରିବେ ନାହିଁ, ଏହିସବୁ ଯେଉଁ ଏଜ୍ ଭିତରେ ଆପଣ ନଥିଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ସବୁ ଏଜ୍ଟା କହିଲି, ଏଇଟା ଆମେ କିଛି ଆନାଲିସିସ୍ କରିଛେ ପ୍ରିଭିୟସ୍ ନୋଟିଫିକେସନ୍, ରାଲି ନୋଟିଫିକେସନ୍ରୁ। ଆପଣ ରାଲି ଲେଟ୍ ହେଇଗଲେ ବା କୌଣସି ଟେକ୍ନିକାଲ୍ କାରଣରୁ ଯଦି କିଛି ଆପଣଙ୍କର ଆର୍ମିରେ ରିଲାକ୍ସେସନ୍ ମିଳିଲାନି, ଏଜ୍ ରିଲାକ୍ସେସନ୍, ତାହେଲେ ଡେଟ୍ଟା କମିପାରେ ବା ବଢ଼ିପାରେ। ଏଇଟା ଆପଣ ଫିକ୍ସ ଡେଟ୍ ନୁହେଁ, କିନ୍ତୁ ଏଇଟା ଆମେ ଏକ୍ସପେକ୍ଟେସନ୍ କରିବା ଯେ ଏତିକି ଡେଟ୍ ହିଁ ଆପଣଙ୍କର ଆର୍ମି ରାଲି ରହିବ, ଯେଉଁଟାକି ନେଇକିନା ଆପଣମାନେ ଆଶା କରିପାରିବେ ଯେ ଆପଣଙ୍କର ଏଜ୍ ହେବ ନା ନାହିଁ ନେକ୍ସଟ ଆର୍ମି ରାଲି 2022କୁ। କିନ୍ତୁ ଆପଣ ଆର୍ମି ରାଲି 2022ରେ ହେବାର ହିଁ ଚାନ୍ସ ହେଉଛି, 2021 ହେବାର ଚାନ୍ସେସ୍ ନାହିଁ। ସେଥିପାଇଁ ଆପଣମାନେ ମଧ୍ୟ ଆଶା କରନ୍ତୁ ନାହିଁ 2021ରେ ଆର୍ମି ରାଲି ହେବାର ଆଉ ଚାନ୍ସ ଅଛି ବୋଲି, କାରଣ ଆଉ ଅଢ଼େଇ ମାସ ବାକି ରହିଲା ମାତ୍ର। ଏଇ ଅଢ଼େଇ ମାସ ଭିତରେ ନୋଟିଫିକେସନ୍ ଆସିକିନା ରାଲି ହେଇପାରିବନି କେବେ ବି। ଆପଣଙ୍କର ରାଲି ହେବାକୁ ହେଲେ ନୋଟିଫିକେସନ୍ ଆସିବାର 2 ମାସ 3 ମାସ ପରେ ହିଁ ରାଲି ହୁଏ। କାରଣ ଆପଣ ଜାଣିଛନ୍ତି, ନୋଟିଫିକେସନ୍ ଆସିବାର ଦେଢ଼ ମାସ ପର୍ଯ୍ୟନ୍ତ ଆପ୍ଲାଏ ହେବ। ଦେଢ଼ ମାସ ପର୍ଯ୍ୟନ୍ତ ଆପ୍ଲାଏ ସରିଲା ପରେ ଆପଣଙ୍କର 15 ଦିନ ପରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ଆଡ଼ମିଟ୍ କାର୍ଡ଼ ଇସ୍ୟୁର 15 ଦିନ ପରେ ରାଲି ହେବ। ଏମିତି ଅଢ଼େଇ ମାସ ପାଖାପାଖି ପଳାଏ। ତେଣୁକରି ଆପଣମାନେ ଯଦି ଆଶା କରୁଛନ୍ତି 2021 ରାଲି ହେବ, ସେଇଟା ବୃଥା। ଆପଣଙ୍କ 2022ରେ ହିଁ ଯାହା ରାଲି ହେବ, 2021ରେ ରାଲି ହେବାର ଚାନ୍ସ ନାହିଁ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଗୁଡ୍ ନାଇଟ୍।